ମତେ କହ, ତୋ ପେଟରେ ବଢୁଥିବା ପିଲାର ବାପା କିଏ? ଏବେ ମୁଁ ତା ଘରକୁ ଯିବି, ତା ବାପା ମା ସହିତ କଥା ହେଇ ତୋ ବାହାଘର ପାଇଁ ଦିନ ବାର ସ୍ଥିର କରି ଆସିବି। କହ ବର୍ଷା, ତୋ ପେଟରେ ବଢୁଥିବା ପିଲାର ବାପା କିଏ? କହ ମତେ, କହ।
ମୁଁ ସତ କହୁଛି ବୋଉ, ମୁଁ ଜାଣିନି।
ଜାଣିନୁ?
ନାଇଁ।
ଏ ବର୍ଷା, ତୋ ବୋଉ ମଣିଷ ମାରିବା ଜାଣିଛି। କେମିତି ତଣ୍ଟି ଚିପି ମଣିଷକୁ ମରାଯାଏ ତାକୁ ବେଶ ଜଣା। ଜାଣିନୁ ତୁ? ମାରିଦେବି ତୋତେ, ମାରିଦେବି।
ବୋଉ, ମରିଯିବି ଲୋ ବୋଉ।
ଆଲୋ, କାହିଁକି ମାରୁଛୁ ତାକୁ? ମରିଯିବ ସେ।
ମରିଯାଉ, ମରିଯାଉ ଏ।
କାହିଁକି ମରୁଛି ସେ? ଏ ବାବୁ, ଆଲୋ ମୋ ଅପା, ମୋ ଠାକୁରାଣୀ, ମୋ ଠାକୁରାଣୀକୁ ତୁ ମାରିଦେବାକୁ ବସୁଛୁ?
ଚୁପ୍ କର। କିଛି ଜାଣିନୁ, କିଛି ବୁଝିନୁ ତୁ। ସତ ଜାଣିଲେ ତୁ ବି କହିବୁ ଏ କଳଙ୍କିନୀ ମରିଯିବା ଦରକାର।
ବୋଉ, ମୋ ଅପାକୁ ଆଉ ପଦେ କିଛି କହିବୁ ତ?
କଣ କରିବୁ? କଣ କରିବୁ ତୁ ମୋର?
ସିଧା ହ୍ୟାଣ୍ଡକଫ ପକେଇ ଜେଲକୁ ପଠେଇଦେବି।
ଜେଲକୁ ପଠେଇବୁ? କାଇଁ, ତୁ କିଏ କି?
ମୁଁ IPS officer ଆକାଶ ସେଠୀ।
ବାବୁ!
ହଁ ଲୋ ଅପା।
ତାମାନେ ତାମାନେ ତୁ?
ହଁ। ସବୁ ତ ପରିଶ୍ରମ, ବୋଉର ଆଶୀର୍ବାଦ ପାଇଁ ମୁଁ ଆଜି IPS ପାଇଛି।
କୋଉଠି ପାଇଲୁ? ଏଇ ବାଟରୁ ପାଇଲୁ ନା ହାଟରୁ ପାଇଲୁ? ମୋ ପାଇଁ ଗୋଟେ ଆଣିଲୁନୁ।
ଆଲୋ ହୁଣ୍ଡି, କୋଉଠି ପଡ଼ିନଥାଏ। ପାଠ ପଢ଼ିଲେ ସେ ଚାକିରି କରନ୍ତି। ହେଲା, ସବୁ ଅପାର ପରିଶ୍ରମ ପାଇଁ ହେଇଛି। ମୋ ଅପାଟା ନିଜେ ନ ଖାଇ ନ ପିଇ ଚିରା ଫଟା ପିନ୍ଧି ମୋତେ ପାଠ ପଢ଼େଇ ମଣିଷ କରିଛି। ତାରି ପାଇଁ ମୁଁ ଆଜି IPS officer ମାନେ ଆଲୋ, ଆମ ସହରରେ ସବୁଠାରୁ ବଡ଼ ପୋଲିସ ଅଫିସର।
ମାନେ କଣ? ବଡ ପୋଲିସ ଅଫିସର?
ହଁ ପରା।
ସମସ୍ତଙ୍କଠୁ ବଡ ପୋଲିସ ଅଫିସର?
ହଁ।
ହେ ଭଗବାନେ! ଭାଇ, ଆମ ଘରକୁ ନା ଆଜି ଦିଟା ଖୁସି ଆସିଲା।
କଣ କିଲୋ?
ତୁ ବଡ ପୋଲିସ ଅଫିସର ଆଉ ମୋ ଅପାର ଛୁଆ ହବ।
ଏଇ, ଆମ ଅପା ସିଏ, ଅପାକୁ ସେମିତି କୁହନ୍ତିନି।
ହେ, ତୁ ଜାଣିନୁ ବେ ଭାଇ, ସକାଳ ପୁରୁଣା ବୋଉ ଗୋଟେ ତାଣ୍ଡବ ନୃତ୍ୟ କରିସାରିଲାଣି। ସେତେବେଳୁ ଅପା ସାଙ୍ଗେ ନଗେଇ ପଗେଇ ହଉଛି ଯେ କହନା କଥା।
ବୋଉ, ଏ ହୁଣ୍ଡି ଏମିତି କଣ କଥାବାର୍ତ୍ତା କରୁଛି?
ସେ କଥାଟା ତ ଠାକୁରାଣୀ ଅପାକୁ ପଚାର।
କାହାରିକୁ ପଚାରିବା ଦରକାର ନାହିଁ। ମୁଁ ଜାଣିଛି, ଯାହା ବି ହେଇଥିବ ମୋ ଅପାର କିଛି ଭୁଲ ନଥିବ। ଏ ଅପା, ତୁ ଜମା ବ୍ୟସ୍ତ ହନା, ମୁଁ ଆସିଗଲିଣି। ମୁଁ କହୁଛି, ତୋ ସାନ ଭାଇ ବାବୁ କହୁଛି, ସେ ପିଲାର ନାଁ ଆଡ୍ରେସ୍ ମତେ କହ। ଦେଖିବୁ, ତା ସହିତ ତୋ ବାହାଘରଟା ଏମିତି ଧୁମଧାମରେ କରିବି ଯେ ସାରା ସହରଟା ଯେମିତି ଚମକି ଉଠିବ। କହ, ସେ ପିଲା କିଏ?
କହିଦଉନୁ।
ପିଲା କିଏ ସେ ଜାଣେନି।
ଏଇଟା କେମିତି ସମ୍ଭବ?
ଏଇ କଥା ତ ମୁଁ କହୁଛି, ଯାହା ସହିତ ସମ୍ପର୍କ ରଖି ଅନ୍ତଃସତ୍ତ୍ୱା ହେଇଛି, ଇଏ ତାକୁ ଜାଣିନି କେମିତି? କେମିତି ଜାଣିନି ଇଏ ତାକୁ?
ଏ ଅପା, କହିଲୁ ସେ ପିଲା କିଏ? କହ ଅପା, ସେ ପିଲା କିଏ? ଅପା, ତୁ ତ ପଚାରୁଛୁ ପରା, କହ ସେ ପିଲା କିଏ?
ମୁଁ ସତ କହୁଛି, ମୁଁ ଜାଣିନି, ଜାଣିନି, ଜାଣିନି।
ଏଇଠି ପଦେ କହିବି। ଆଉ କଣ କହିବି? କହିବି, ପାଣି କାଢୁ କାଢୁ ଓଦା ହେଇଗଲା ତା ଦେହର ପିନ୍ଧା ଲୁଗା, କୋଉଠି ଲୁଚିବ ଲୁଚିବ ବୋଲି ଖୋଜୁଥିଲା ସେ ଜାଗା।
ସେ ବାଜେ କଥା ବନ୍ଦ କର, କଣ କହିବାର ଅଛି କୁହ।
ମାନେ କଥା କଣ କି, ଆପଣଙ୍କ ଅପା ଅନେକ ପୋଖରୀରେ ଗାଧେଇଛନ୍ତି, ସେଇଥିପାଇଁ ତାଙ୍କ ପାଉଁଜିଟା କୋଉ ତୁଠରେ ହଜିଛି ସେ ନିଜେ ଜାଣିନାହାନ୍ତି।
ମାନେ?
କଣ ଆଜ୍ଞା, IPS ପାଇଛନ୍ତି, ଏତିକି ଜାଣିପାରୁନାହାନ୍ତି? ଆପଣଙ୍କ ଅପା ତାଙ୍କ ଗର୍ଭରେ ଥିବା ଛୁଆ ସେ କାହାର ଏଇଥିପାଇଁ କହିପାରୁନାହାନ୍ତି, ତାଙ୍କର ଅନେକ ଟୋକାଙ୍କ ସହିତ ପାପ ସମ୍ପର୍କ ଅଛି।
ଏ ବାରିଖିଆ, ଚଢା ମାଟିଆ, କାଳିଆ ଭୁଆଁ ଭାଲୁ, ତୁ କହୁଛୁ ମୋ ଅପାର ଅନେକ ଟୋକା ସହିତ ସମ୍ପର୍କ ଅଛି?
ପିନି।
ମୋ ମୁଣ୍ଡି ଝାଡୁଟା ଗଲା।
ହୁଣ୍ଡି।
ପିନି।
ବାରିଖିଆ, କଣ କହିଲୁ?
ପିନିଆ।
ମୋ ଅପାର ଅନେକ ଟୋକା ସହିତ ସମ୍ପର୍କ ଅଛି? ଏଇଠି ମତେ ଜାଣିନୁ, ତୋ ଛାତି ଉପରେ ଗୋଡ଼ ପକେଇ ତୋ ଫୁଲ କଲିଜା ଯଦି ଘୋଷାଡ଼ି ନ ଆଣିବି, ଚିହ୍ନିବୁ ମୁଁ କେମିତିକା ଝିଅ। ଶଳା ରାଣ୍ଡି ଛୁଆ।
ଏଇ, ମୋ ଭାଇ କିଛି ଭୁଲ କହିନାହାନ୍ତି। ସେ ଯାହା କହିଛନ୍ତି ଠିକ କହିଛନ୍ତି।
ତୁ କିଏ ଲୋ ନାଲି ଆମ୍ବ? ଆଁ? କିଏ ବା ତୁ? କଣ ଘର ଭିତରୁ ପବନ ଭଳିଆ ପଶି ଆସିଲୁ, ଆସିକି କଣ ହା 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 ହଉଛୁ?
ପିନି, ସେମାନେ ମୋ ବନ୍ଧୁ, ଚୁପ୍ ରହ।
ସୋନା।
ଭାଇ।
ଏଇ, ଏଇଟା ତୋ ଶାଶୁଘର ହବ।
ଶାଶୁଘର?
ଆକାଶ, ଏଇଟା କଣ ତମ ଘର?
ହଁ, ମୁଁ କଣ କହୁଥିଲି କି
ବାବୁ, ଟିକେ ଶୁଣିଲୁ।
ଏଇ, ଇଆଡ଼େ ଆଇଲୁ। ଘର ମିଳିଲ, ଘର ମିଳିଲ।
ବାବୁ, ଏ ବାବୁ ଏମିତି କଣ କହୁଛନ୍ତି? ଏ ଝିଅ କିଏ?
ଅପା, ଇଏ ସୋନା।
ଆମେ ସାଙ୍ଗ ହେଇ ଦିଲ୍ଲୀରେ ପାଠ ପଢୁଥିଲୁ।
ହଁ, ପାଠ ପଢୁଥିଲୁ କ'ଣ କହୁଛ? ପାଠ ପଢୁଥିଲୁ କ'ଣ କହୁଛ? ଅସଲ କଥାଟା କହିଦଉନ। ତମେ ସୋନାକୁ ଭଲ ପାଅ, ସୋନା ତମକୁ ଭଲ ପାଏ। ଏଇ 8 ଦିନ ତଳେ ତମେ ଦି ଜଣ କୋର୍ଟ ମ୍ୟାରେଜ କରିଛ।
ବାବୁ, ତାମାନେ ତୁ
ମତେ କ୍ଷମା କରିଦେବୁ ବାବା, ତତେ ନ ଜଣେଇ ମୁଁ ଗୋଟେ ବଡ଼ ନିଷ୍ପତ୍ତି ନେଇଯାଇଛି।
ନିଷ୍ପତ୍ତିଟା ବଦଳେଇ ଦିଅ ଆକାଶ। ମୁଁ ଭାବୁଛି କୋର୍ଟ ମ୍ୟାରେଜଟାକୁ ମୁଁ କ୍ୟାନସଲ କରିଦେବି।
କିନ୍ତୁ କାହିଁକି?
ଏ ପଚାରୁଛ କେମିତି? ପଚାରୁଛ କେମିତି? ମୋ ଭଉଣୀ ସୋନା ପୁଣି ଏ ଘରର ବୋହୂ ହବ? ହଁ, ତା ପାଇଁ ପୁରା ଯୋଉ ଫ୍ରିଜଟା ଆଣିଛି, ତମ ଘରଟା ଯେଡ଼ିକି ବଡ଼ ସେ ଫ୍ରିଜଟା ସେଡ଼ିକି ବଡ଼। ଗୋଟେ ଡ୍ରେସିଂ ଟେବୁଲ ମୁଁ ତା ପାଇଁ ତିଆରି କରିଛି, ଯଦି ଏଇଠି ଥୋଇବି ତା ମୁଣ୍ଡୁଟା ତମ ମଥାନ ଫଟେଇକି ବାହାରି ପଡ଼ିବ।
ଦେଖନ୍ତୁ ଆଜ୍ଞା, ମୋ ଭାଇ ପାଠ ପଢୁଥିଲା, ସେଥିପାଇଁ ସେ ଘର ଦ୍ୱାର କିଛି କରିପାରିନି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଏବେ ତ ମୋ ବାବୁ ଚାକିରି କଲାଣି, ଦରମା ପାଇଲେ ସେ ନିଶ୍ଚୟ ଗୋଟେ ବଡ଼ ଘର କରିଦେବ।
ହଁ, ଘର କରିବା ପାଇଁ ମତେ ବର୍ଷେ ଖଣ୍ଡେ ଲାଗିବ।
ଘର ତ ହେଇଯିବ, ହେଲେ ଅସଲ ସମସ୍ୟାର ସମାଧାନଟା ହବା ଦରକାର। ମୋ ଭଉଣୀ ଏ ଘରକୁ ସେଇଦିନ ବୋହୂ ହେଇ ଆସିବ ଯୋଉଦିନ ତମର ଏ ଅପା ଏ ଘରୁ ବିଦା ହବ।
ନା, ଇଏ ଭଲରେ ଯିବନି ଆଉ, ଇଏ ଭଲରେ ଯିବନି। ଏ ଝାଡ଼ା ମାନ୍ତିଆ, ଏ ଅଳ ପଇସା, କଣ କହିଲୁ? ମୋ ଅପା ଏ ଘରୁ ଚାଲିଯିବ? ଏ ଘର କଣ ତୋ ବୋପା କରିଥିଲା ରେ ବାଡ଼ି ଖିଆ? ଏ ଘର ମୋ ଅପା କରିଥିଲା। ତୁ କିଏ ମୋ ଅପା ବାହାର କରିବୁ?
ସେ କଣ
ତତେ କଣ କୋଉଠି ମାଇପ ମିଳିଲେନି? ଖୋଜି ଖୋଜି ଗୋଟେ ନଙ୍ଗୁଲଟାକୁ ବାହା ହେଇକି ଚାଲି ଆଇଛୁ। ହେଇ ଦେଖ ବା, ତାକୁ କଣ ଜାମା ମିଳୁନି ଅପା? କି ଜାମା ସେ ପିନ୍ଧିକି ଆଇଛି ଦେଖ ବା, ଅଧାରୁ କୁଆଡେ ଉଡି ଯାଇଛି।
ଏଇ
ନାଜ ସରମ କିଛି ନାହିଁ। ଛି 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 ଛି। ହେ ଚୁପ୍! ବେଶୀ ଗୋଟେ କଥା କହୁଛି। ଅନା ବା, ତା ଭାଇ ଯେମିତି ଘର ଭଙ୍ଗା ନୁହଁ, ତା ଭଉଣୀଟା ସେମିତି ଘର ଭାଙ୍ଗି ହେଇଥିବ।
ବାବୁ, ତୁ ହୁଣ୍ଡିକୁ ହାତ ଉଠେଇ ମାରିଲୁ।
ମୁଁ ବାରମ୍ବାର କହୁଛି ସେମାନେ ମୋ ବନ୍ଧୁ ବୋଲି, କେମିତି ଅଭଦ୍ରଙ୍କ ଭଳି ବ୍ୟବହାର କରୁଛୁ ଦେଖୁଛୁ ତ?
ହୁଣ୍ଡି ତ ବନ୍ଧୁକୁ ଘର ଭଙ୍ଗା କହିଲା, ତତେ ବାଧିଗଲା, କିନ୍ତୁ ତୋ ବନ୍ଧୁ ତୋ ଅପାକୁ ଘରକୁ ବାହାର କରିଦେବା ପାଇଁ କହିଲେ, ତୋତେ ଟିକେ ବି ବାଧିଲାନି।
ନାଇଁ ନାଇଁ, କଣଟା ଭୁଲ କହିଲି ମୁଁ? କଣଟା ଭୁଲ କହିଲି ମୁଁ? ତମେ ପୁରା ଅନମ୍ୟାରେଡ, ମାନେ ଅବିବାହିତା। ଅବିବାହିତା ଅବସ୍ଥାରେ ମା ହବ, ଲୋକମାନେ କଣ କହିବେ ଚିନ୍ତା କରିପାରୁଛ ତ?
ଛି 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 ଛି, ଏଇଟା ଘର ନା ଗୋଟେ ବେଶ୍ୟାପଡ଼ା?
ଛି।
ଆକାଶ, ତମେ IPS ପାଇଛ, କାଲି କୋଉଠି SP ଭାବେ ଜଏନ୍ କରିବ। ଆଜିକାଲି ହଉଛି ମିଡ଼ିଆ ଯୁଗ। ଯଦି ଏ କଥା କୌଣସି ସାମ୍ବାଦିକ କାନରେ ପଡ଼େ,
ହଁ,
ତମ ଅବସ୍ଥା କ'ଣ ହବ ଚିନ୍ତା କରିପାରୁଛ ତ?
ହେଡଲାଇନ ଚାଲିବ, ହେଡଲାଇନ। SP ଆକାଶ ସେଠୀଙ୍କ ଘରର କାହାଣୀ। ତାଙ୍କ ଘରେ ଅଛନ୍ତି ଏମିତି ଏକ ଭଉଣୀ ଯିଏ ହେଇନାହାନ୍ତି ବାହା, କିନ୍ତୁ ହେବେ ଛୁଆର ମା।
I am sorry ଆକାଶ, ତମେ ମୋତେ କ୍ଷମା କରିଦେବ। ମୁଁ ବାଧ୍ୟ ହୋଇ ତମକୁ ଡିଭୋର୍ସ ନୋଟିସ୍ କରିବି।
କରିବା ଉଚିତ। ଆରେ ତୋର ମାର୍କେଟରେ ଯେତିକି ପ୍ରେଷ୍ଟିଜ, ମୋର ବି ସେତିକି ପ୍ରେଷ୍ଟିଜ। ତା ଛଡ଼ା ଲୋକମାନେ ଆମକୁ ସୋସାଇଟିରେ କ'ଣ କହିବେ? ଓ ବାବୁଲା ବାବୁ, ତମକୁ ଆଉ ଘର ମିଳିଲାନି, ଶେଷରେ ଭଉଣୀଟାକୁ ଗୋଟେ ବେଶ୍ୟା କୋଠିରେ ଦେଇଦେଲ।
ଚାଲି ଯାଆନ୍ତୁ, ମୁଁ କହୁଛି ଆପଣ ଏଠୁ ଚାଲି ଯାଆନ୍ତୁ। ତା ନହେଲେ ମୋ ସାନ ଭଉଣୀ ମୁଣ୍ଡି ଛାଞ୍ଚୁଣି କଣ ଖୋଜୁଥିଲା, ମୁଣ୍ଡି ଛାଞ୍ଚୁଣିଟା କୋଉଠି ଅଛି ସେଇଟା ମତେ ବେଶ ଭଲ ଭାବରେ ଜଣା।
ମାନେ
ଦରକାର ନାହିଁ ଆପଣଙ୍କର ସେ ବଡ଼ ବଡ଼ ଫ୍ରିଜ୍ ଆଉ ବଡ଼ ବଡ଼ ଡ୍ରେସିଂ ଟେବୁଲ। ଯାହାର ଭାଇ କଥା କହିବାର ଶାଳୀନତା ଶିଖିନି, ତା ଭଉଣୀ ଯେ କେତେ ଭଦ୍ର ହେଇଥିବ ସେ କଥାଟା ମୁଁ ଠିକ ଜାଣିପାରୁଛି।
ଏଇଠି ଅନେଇଲ, ମୋ ଭାଇ କି ନୁହଁ, ଭଲ ଭଲ ଝିଅ ମିଳିବେ ଆଠୁ, ଆଉ ଭଲ ଭଲ ଘର ବି ମିଳିବ। ହଁ।
ମୋ ଭଉଣୀକି ବି ଭଲ ଭଲ ପୁଅ ମିଳିବେ, ବଡ଼ ବଡ଼ ଘର ମିଳିବ। ଏ ସୋନା, ଚାଲ।
ଭାଇ।
ଆକାଶ ବାବୁ ଘରକୁ ଡାକି ବହୁ ସମ୍ମାନ ଦେଲ। ସୋନା ଚାଲ।
ଆସୁଛି ଆକାଶ, ଡିଭୋର୍ସ ନୋଟିସଟା ଖୁବ୍ ଶୀଘ୍ର ମିଳିଯିବ।
ଚାଲ।
ଠିଆ ହୁଅ ଶୁନା।
ତମ ଭଉଣୀ ମତେ ରାଣ୍ଡି ଛୁଆ କହିଲା।
ନାଇଁ ନାଇଁ, ଦେଖ, ସେମାନଙ୍କ ଭୁଲ ପାଇଁ ମୁଁ ତମ ପାଖରେ କ୍ଷମା ମାଗୁଛି।
ହଁ, ଆଗ ମୁଣ୍ଡି ଛାଞ୍ଚୁଣି ଖୋଜିବ, ତାପରେ କ୍ଷମା ମାଗିବ।
ହଉ ଠିକ ଅଛି, ଯିଏ ତମ ପାଖରେ ଭୁଲ କରିଛି ସିଏ କ୍ଷମା ମାଗିବ। ଅପା, ଏଇ ଭୁଲ ମାଗ, ଭୁଲ ମାଗିଦେ।
ବାବୁ,
ଥାଉ, ତ ମୋର ମୋ ନାଁଟା ଶୁଣିବାକୁ ମତେ ଘୃଣା ଲାଗୁଛି।
ବାବୁ,
କ୍ଷମା ମାଗ ଯେ, ଯା, କ୍ଷମା ମାଗ।
ଆଲୋ, କ୍ଷମା ମାଗୁନୁ?
କାହିଁକି? ସେ କଣ କରୁଛି କ୍ଷମା ମାଗିବ?
କଣ କରିଛି?
ହଁ।
କଣ କରିଛି?
କଣ କରିଛି?
କଣ କରୁଛି ସେ?
ମୁଁ କି ଭୁଲ କରିଛି?
ତୁ ମୋ ବନ୍ଧୁକୁ ଅପମାନ ଦେଇଛୁ।
ଆଉ ସେମାନେ ମତେ ଯାହା କହିଲେ।
କଣଟା ଭୁଲ କହିଲେ? କଣଟା ଭୁଲ କହିଲେ? ତୁ ଯୋଉଟା କରୁଛୁ କଣ ଠିକ କରୁଛୁ? କୁଆରୀ ଅବସ୍ଥାରେ କାହା ସହିତ ପାପ ସମ୍ପର୍କ ରଖି ଗର୍ଭବତୀ ହେଇছে, ଏଇଟା କଣ ଠିକ କରୁଛୁ? କେବେ ଥରେ ଚିନ୍ତା କଲୁନି ଘରେ ତୋର ଗୋଟେ ବୁଢୀ ମା ଅଛି, ସେ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରିବ ତ? ଗୋଟେ ପାଠ ପଢୁଆ ସାନ ଭାଇ ଅଛି, ତାର ବି ଏ ଦୁନିଆରେ ମାନ ସମ୍ମାନ ଅଛି।
ମନେ ନଥିଲା ରେ ବାବୁ, ମୋର କିଛି ମନେ ନଥିଲା। ଘରେ ମୋର ଗୋଟେ ବୁଢୀ ବୋଉ ଅଛି, ହୁଣ୍ଡି ଭଉଣୀ ଅଛି, ଏସବୁ ମୋର କିଛି ମନେ ନଥିଲା। କିନ୍ତୁ ଗୋଟାଏ କଥା ମୋର ମନେ ଥିଲା, ମୋ ବାବୁ ପାଠ ପଢୁଛି। ଆଉ ସେତକ ମନେ ନଥିଲେ ନା ମୁଁ।
ଶୁଣିଲେ ତ ଆକାଶ, ତମ ଭଉଣୀ କଣ କଲେ ଶୁଣିଲେ ତ? ତାଙ୍କର ଏ ଅବସ୍ଥା ପାଇଁ ତମେ ଦାୟୀ, କେବଳ ତମେ।
ଓ, ବୁଝିଲି ବୁଝିଲି ବୁଝିଲି। ତାହେଲେ ତମକୁ ପାଠ ପଢେଇ IPS କରିବା ପାଇଁ ତମ ଭଉଣୀ ବେଶ୍ୟାବୃତ୍ତି କରୁଥିଲେ?
ଛି ଛି ଛି! ଏ ଅପା, ଶେଷରେ ତୋ କଳଙ୍କକୁ ମୋ ମୁଣ୍ଡରେ ବଳି ଦେବାକୁ ବସିଛୁ।
ନାଇଁ ରେ ବାବୁ, ତୁ ସେମିତି କହନା ରେ।
ଆଉ କେମିତି କହିବି ତତେ? ମୁଁ ଭାବିଥିଲି କଣ, ପ୍ରକୃତରେ ତୁ କଣ?
ଏଥର ଡିସିସନଟା ତମେ ନିଅ ଆକାଶ। ମୁଁ ଏ ଘରକୁ ବୋହୂ ହେଇ ଆସିବା ଠିକ ହେବ ନା ଭୁଲ ହେବ?
କୁହ, ଆମ ସାଙ୍ଗରେ ଆମ ଘରକୁ ଯିବ ନା ଏଇଠି ରହିବ?
କୁହ, ତମେ ଆମ ସହିତ ଯିବ ନା ଘରେ ରହିବ?
ଆମ ସାଙ୍ଗରେ ଯିବ ନା ରହିବ?
ତମେ ଯିବ ନା ରହିବ?
ଯିବ ନା ରହିବ?
ସୋନା ଏ ଘରେ ବୋହୂ ହବନି, ଏଇଟା ଫାଇନାଲ। କାହିଁକି ନା ଆଜିଠାରୁ ମୁଁ ଏ ଘରେ ରହିବିନି।
ନାଇଁ ରେ ବାବୁ, ତୁ ସେମିତି କହନା। ତୁ ଏ ଘରର ମାଲିକ, ଏ ଘର ତୋର, ମୁଁ ଏ ଘର କେହି ନୁହେଁ ରେ। ତୁ ଏ ଘର ଛାଡ଼ି ଚାଲିଗଲେ ଆମେ ସମସ୍ତେ ବଞ୍ଚି ଥାଉ ଥାଉ ମରିଯିବୁ ରେ।
ଭାଇ, ତୁ ଜାଣିଛୁ ନା, ତୋରି ପାଇଁ ଆମ ଜମି ବାଡ଼ି ସବୁ ବନ୍ଧା ପଡ଼ିଛି, ଆମ ଘର ଢିଅଟା ବି ବନ୍ଧା ପଡ଼ିଛି। ସାହୁକାର କହୁଛି ତାକୁ ଯଦି ଆମେ ଟଙ୍କା ନ ଦେବୁ ତାହେଲେ ସିଏ ଆମକୁ ଏ ଘରୁ ବାହାର କରିଦବ।
ଏ ବାବୁ, ବୋଉଟା ନେଇ ତତେ କେତେ ସ୍ୱପ୍ନ ଦେଖିଛି ରେ। ତା ପୁଅ ଚାକିରି କରିବ, ଦରମା ପାଇଲେ ବନ୍ଧା ପଡ଼ିଥିବା ଘର ଖଣ୍ଡକ ମୁକାଳିବ। ତୁ ଏ ଘର ଛାଡ଼ି ଚାଲିଗଲେ ବୋଉ କଥା, ଏ ହୁଣ୍ଡି କଥା କିଏ ବୁଝିବ ରେ?
ମରିଗଲେ ମୋ ପାଇଁ ଆଜିଠାରୁ ସମସ୍ତେ ମରିଗଲେ, ଆଉ ମୁଁ ବି ତମମାନଙ୍କ ପାଇଁ ମରିଗଲି।
ଆକାଶ, ଯାହା ଡିସିସନ ନବା କଥା ଶୀଘ୍ର ନିଅ। ତମେ ଆମ ସହିତ ଯିବ ନା ଘରେ ରହିବ?
ଯଦି ଯିବ ତ ଭଲ କଥା, ଆଉ ତା ନହେଲେ
ଡିଭୋର୍ସ ନୋଟିସଟା ଖୁବ ଶୀଘ୍ର ମିଳିଯିବ।
ନାଇଁ ଭଉଣୀ, ନାଇଁ, ତମେ ସେମିତି କୁହନି ଭଉଣୀ, ମୋର ଭୁଲ ହେଇଯାଇଛି। ମୁଁ ଆପଣମାନଙ୍କୁ ଏଣୁ ତେଣୁ ସବୁ କହିଦେଇଛି। ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି, ଆପଣ ମୋତେ କ୍ଷମା କରିଦିଅନ୍ତୁ।
ଗୋଇଠା ମାରିବ, ତାପରେ ବିଷ୍ଣୁ ହବ।
ଦେଖନ୍ତୁ, ମୁଁ କାନ ଧରୁଛି, ମୁଁ ଗାଲ ଚାପୁଡ଼ା ଖାଇ ହଉଛି, ଆପଣ ମୋତେ କ୍ଷମା କରିଦିଅନ୍ତୁ।
ମୁଁ ବି ଆପଣମାନଙ୍କ ପାଖରେ କ୍ଷମା ମାଗୁଛି, କାନ ଧରୁଛି। ଏଇ ଦେଖ, ଆମେ ଦି ଭଉଣୀ କେମିତି କାନ ଧରି ଉଠ ବସ ହଉଛୁ। ଏକ,
ଏକ, ଦୁଇ,
ତିନି, ଚାରି।
ଭାଇ, ମତେ ଏଠି ପୁରା ବୋରିଂ ଲାଗିଲାଣି। ତୁ ଅନାନି, ତାଙ୍କ ଡ୍ରାମା ବସି ଦେଖୁଥା, ମୁଁ ମୋର ଚାଲିଲି।
ଚାଲ। ନାଇଁ ଭଉଣୀ, ନାଇଁ, ତମେ ଘର ଛାଡ଼ି ଚାଲି ଯାଉନି ଭଉଣୀ। ତମେ ଚାଲିଗଲେ ମୋ ଭାଇର ମନଟା ଭାଙ୍ଗି ଯିବ। ଦେଖ, ମୁଁ ଭୁଲ କରିଛି, କୁହ ମୁଁ କଣ କଲେ ତମ ରାଗ ଶାନ୍ତ ହବ?
ଛାଡ଼,
ତମେ ଯାହା କହିବ ମୁଁ ସବୁ କରିବି।
ଛାଡ଼ କହୁଛି, ମୋ ହାତ ଛାଡ଼, ଛାଡ଼।
ତମେ ଏ ଘର ଛାଡ଼ି ଯାଅନି ଭଉଣୀ। ଏ ବାବୁ, ବାବୁ, ତୁ ଏ ଘର ଛାଡ଼ି ଯାଆନା ରେ। ତୁ ଚାଲିଗଲେ ଆମେ ମାନେ ବଞ୍ଚିଥାଉ ତ ମରିଯିବୁ ରେ। ଏ ବାବୁ, ମୋ କଥା ନହେଲା ନାହିଁ, ବୋଉ କଥା, ଏ ଭୁଣ୍ଡି କଥା ଥରୁଟେ ତ ଚିନ୍ତା କର।
ଭୁଲ କରିଛ ତମେ, ଆଉ ଭୋଗିବ ବି ତମେ।